ଭକ୍ତ ଅଧୀନ ଭଗବାନ ଗୟାସୁରର ଭକ୍ତି ଭାବରେ ମାଲ ଆଜି ସନ୍ତୁଷ୍ଟ ହୋଇଯାଇଛନ୍ତି। ଯେତେବେଳେ ଗୟାସୁରର ଭକ୍ତି ଭାବରେ ସନ୍ତୁଷ୍ଟ ହୋଇଛନ୍ତି, ମୋ ମାଲ, ଆଜିକାଲି ଆଉ କିଏ ସେ ଭଗବାନଙ୍କର ନାମ ଶୁଣିବା ପାଇଁ ଭଲ ପାଉଛନ୍ତି? ନାଇଁ ଲୋ ମା, ଇଏ କଳିଯୁଗ, ବିନାଶ କାଳେ ବିପରୀତ ବୁଦ୍ଧି। ମଣିଷର ଯେତେବେଳେ ଶେଷ ସମୟ ଆସିଯାଏ, ସେ ଅନେକ ସବୁ କୁକର୍ମ ମାନ କରିବ ସେ। କାହିଁକି ନା ଯଦି କୁକର୍ମ ନ କରିବ ସେ କେବେ ହେଲେ ବିନାଶ ହୋଇପାରିବନି। ଏ କଳିଯୁଗ ତିନୋଟି ଅକ୍ଷରରେ ଶେଷ ହବ ଆଜ୍ଞା। ମୋ ମାଲ ମନେ ରଖ, କଳିଯୁଗ ତିନୋଟି ଅକ୍ଷରରେ ଶେଷ ହବ। ସେ ତିନି ଅକ୍ଷର କିଏ ନା ତିନିଟା ମ। ତିନି ମରେ କଳିଯୁଗ ଶେଷ। ମଉସା, ତିନି ମଟା କଣ ନା ଏକରେ ହେଲା ମଦ। ମଣିଷ ମଦ ପିଇବ, ବାଟରେ ଘାଟରେ ପଡ଼ିକିରି ଚାଲେ। ମରେ ମଟର ଗାଡ଼ି ଆଜ୍ଞା, ଆପଣ ଯେଉଁଠି ଦେଖନ୍ତୁ ଗାଡ଼ି ଆକ୍ସିଡେଣ୍ଟ। ଆମେ ପାଲା ଗାଉଥିଲୁ ପୁରୀ ନିକଟରେ ବାଲିଘାଇ, ପାଲା ଚାଲିଛି ଗୋଟେ ଦାଢ଼ରେ, ରାସ୍ତା କଡ଼ରେ ପାଲା ଚାଲିଛି, ଲୋକ ବସିକିରି ପାଲା ଦେଖୁଛନ୍ତି। ଗୋଟେ ବାଇକ୍ ଆସିଲା, ପିଣ୍ଡା ଉପରେ ଜଣେ ସ୍ତ୍ରୀ ଲୋକ ବସିଛି, ସିଧା ସେ ସ୍ତ୍ରୀ ଲୋକ ଉପରକୁ ଗଲା। କାହିଁକି ଆଜ୍ଞା? ଇଏ ନିଶା ଖାଇ ଲୋକମାନେ ଅଜ୍ଞାନ ହୋଇବେ, ଇଏ ଜନଜୀବନକୁ ପରା ନଷ୍ଟ ଯେ କରିବେ। ଜୟ ଆହା ଗୁରୁ ଗୌରବ ପରା ମାନି ନ ମାନିବେ, କଳି ଯୁଗ ମନୁଷ୍ୟ ଯେ ଅମାନ୍ୟ ହୋଇବେ। ଜୟ
ଜୟ ଜୟ ଜୟ ଜୟ ଶଙ୍କର।
ହେ ମା, ଇଏ ଗୁରୁଜନ ଲଘୁଜନ ମାନ୍ୟ ନ ରହିବ, ଗୁରୁଙ୍କର ନାମର ଯେ କଳଙ୍କ ଲାଗିବ।
ଜୟ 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 ଶଙ୍କର।
ଇଏ ଶାଶୁ ବୋହୂ ବିଚାର ଯେ କେବେ ନ ରହିବ, ସୁନାର ସଂସାର ପରା ଭାସିଣ ଯେ ଯିବ।
ଜୟ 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 ଶଙ୍କର।
ମାଲୋ, ଶାଶୁ ବୋହୂର ଆଉ ମାନ୍ୟତା ରହିବନି। ଶାଶୁ ବୋହୂ ମାନ୍ୟତା ରହିବନି, ଗୁରୁଜନ ଲଘୁଜନ ମାନିବେନି, ଗୁରୁ ଶିଷ୍ୟ ସତଭାବ ରହିବନି। ଗୁରୁଙ୍କୁ ଆଉ ଶିଷ୍ୟମାନେ, ସେତେବେଳେ ଶିଷ୍ୟମାନେ ମୁଣ୍ଡ ତଳକୁ କରି ଲମ୍ବ ହୋଇ ପଡୁଥିଲେ, ଏବେ ଆଉ ଶିଷ୍ୟମାନେ ସେଇଆ କରୁଛନ୍ତି? ଏ ଧନ, ଗୁରୁଜନ ଲଘୁଜନ ମାନ୍ୟତା ରହିବନି। ପୁଣି କବି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ହେ ମା, ଶାଶୁ ବୋହୂ ମାନ୍ୟତା ରହିବନି, ଇଏ ପୁରୁଷକୁ ପାଦ ତଳେ ନାରୀ ଖଟାଇବେ, ଏହି କଥା ମାଉସୀଲ ମନେ ରଖିଥିବେ।
ଜୟ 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 ଶଙ୍କର।
କଳି ଯୁଗରେ ନାରୀ ବସା ମାନବା ପାଞ୍ଜିରେ ଆପଣ ଦେଖିବେ ପ୍ରଥମର ଶ୍ଲୋକଟେ ଲେଖା ହେଇଥିବ। ଏ ଧନ, ପୁରୁଷ ନାରୀମାନଙ୍କୁ ଭୟ କରିବେ।
ହଁ, କରୁଛନ୍ତି ତ କରିବେ କଣ?
ଭୟ କରି କଣ କରିବେ ନା ପିତା ମାତାକୁ ଯେ ଅବହେଳା ଯେ କରିବେ, ଗୋରୁ ଗାଈ ପରି ପରା ବ୍ୟବହାର ଦେବେ।
ଜୟ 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 ଜୟ।
ପିତା ମାତାଙ୍କୁ ଅପବ୍ୟବହାର କରିବେ, ଗୋରୁ ଗାଈକି ଯୋଉ ବ୍ୟବହାର ଦେଖାନ୍ତି, ପିତା ମାତାଙ୍କୁ ପୁଅମାନେ ସେଇଭଳି ବ୍ୟବହାର କରିବେ। କାହା କଥାରେ ନା ନାରୀ କଥାରେ। ଫେରି ଆସ। ଗୟାସୁର ଆଜି ଚିନ୍ତା କରିଛି, ଅନ୍ତର୍ଯାମୀ ନାରାୟଣ ଭଗବାନ ବିଚାର କଲେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଏ। ଅକର୍ମଟା କିଏ କରିଲେ କ୍ଷୟ ଯିବ? ଅକର୍ମ କିଏ କରିଛନ୍ତି?
କିଏ କଲେ?
ପୁରୁଷମାନେ ନାରୀଙ୍କର ଆୟତରେ ରହିବେ।
ହଁ,
ବର୍ତ୍ତମାନ ନାରୀମାନଙ୍କ କିଛି ପାପ କରୁନାହାନ୍ତି?
କରୁଛନ୍ତି।
ତାହେଲେ ତାଙ୍କ ବିଷୟରେ କାହିଁକି?
ଶୁଣ ଶୁଣ, ଆରେ ଅଛି ଅଛି। ନାରୀମାନେ କଣ କରିବେ କି? ଆଗେ ଶାଶୁ ମାଜୁଥିଲେ ବାସନ,
ଆଗେ ଶାଶୁ ମାଜୁଥିଲେ ବାସନ,
ଆବେ ଶାଶୁ ମାଜୁଥିଲେ ବାସନ,
ଆଗେ ଶାଶୁ ମାଜୁଥିଲେ ବାସନ,
ଏବେ ବୋହୂ ଏ କଲେଣି ଫେସନ,
ଏବେ ବୋହୂ ଏ କଲେଣି ଫେସନ।
ମୋ ମାଲ ମତେ କ୍ଷମା କରିବ, ମୁଁ ଗୋଟିଏ ଠେଇ ପାଲା ଗାଉଥିଲି, ଏଇ ନାରୀମାନଙ୍କ ଉପରେ ଗାଇଲି ଯେ ମୋ ଉପରେ ଭାରି ଅଶାନ୍ତି ହେଲେ।
ତାପରେ ଦାନ୍ତ ଘଷୁଥିଲେ ଦାନ୍ତ କାଠିରେ,
ଦାନ୍ତ ଘଷୁଥିଲେ ଦାନ୍ତ କାଠିରେ,
ଦାନ୍ତ ଘଷୁଥିଲେ ଦାନ୍ତ କାଠିରେ,
ଦାନ୍ତ ଘଷୁଥିଲେ ଦାନ୍ତ କାଠିରେ।
ଏବେ ବସ ପଶିଲା ପାଟିରେ।
ବସ ନା ଟ୍ରକ? ଏ ବାପା,
ପଳେଇଲେ
ମୋ ମାଲୋ, ମୁଁ କହୁଛି ବୋଲି ମତେ ଆଉ ଆପଣମାନେ ମନ ଭିତରେ ଗାଳି ଦବନି, କାରଣ ମାଳିକାରେ ଯାହା ଲେଖା ଆମେ ସେଇଆ କହୁଛୁ, ବହିକି ନେଇକିରି ହିଁ ଆମେ ଯାଉଛୁ। ଆଗ କାଳରେ ଆପଣମାନେ ଯେତେବେଳେ ମୋ ମାଉସୀ ଯେତେବେଳେ ଆସିଲେ, ସେତେବେଳେ ସେ ତାଙ୍କ ଗୁରୁଜନମାନଙ୍କୁ ଦେଖିକିରି ନାକେ ଓଢ଼ଣା ଦଉଥିଲେ। ମୋ ମାଲୋ, ଏବେ କାଳର ବୋହୂମାନେ ଆଉ ଶାଶୁଙ୍କୁ ଡରୁଛନ୍ତି?
କାହିଁ ଡରିବେ? ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ ନେଇକି ଆଉଛନ୍ତି, କାହିଁ ମାନିବେ? ମାନିବେନି।
ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା,
ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା,
ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା,
ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା,
ଏବେ ଭ୍ୟାନିଟି ହୋଇଲା ଯେ କିଣା।
ଏବେ ଭ୍ୟାନିଟି ହୋଇଲାନି।
ଆଗ କାଳରେ ନାରୀମାନେ ଓଢ଼ଣା ଦଉଥିଲେ, ଗୁରୁଜନମାନଙ୍କୁ ସମ୍ମାନ ଦଉଥିଲେ।
ଏବେ ପରା ଓଢ଼ଣାକୁ ଉଡ଼େଇ ଦେଲଣି,
ଏବେ ଆଉ ଓଢ଼ଣା ନାହିଁ। ମୁଁ ମୋରି କଥା କହୁଛି, ମୁଁ ଆଜ୍ଞା ଓଢ଼ଣା ଦେଇପାରିବିନି ନା।
କହୁନାହାନ୍ତି।
ଏ ପୁଅ ଫେରିଆସ। ହେ ମା, ଆଗ କାଳର ନାରୀମାନେ ସିନ୍ଦୁର ଧାରଣ କରୁଥିଲେ। ସିନ୍ଦୁରର ମର୍ଯ୍ୟାଦା ମୋ ମାଲ ସମସ୍ତେ ମନେ ରଖ, ସିନ୍ଦୁରକୁ ସାଧାରଣ ଭାବନି। ପଦ୍ମପୁରାଣରେ ଗୋଟେ ପଦ ଲେଖା ଅଛି, ପୁରାଣ ବ୍ୟାଖ୍ୟା। ମାଲ, ପ୍ରକୃତ ସିନ୍ଦୁରର ମୂଲ୍ୟ କଣ ଜାଣିଛ? କହିଲା ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି,
ସ୍ୱାମୀ ପାଦ ତଳେ କର୍ପୂର ଗୁଣ୍ଡେ,
ଇଏ ସ୍ୱାମୀଙ୍କ ଚୁମ୍ବନ ପ୍ରେମର ତୁଣ୍ଡି,
ସ୍ୱାମୀ କଚମନ ପ୍ରେମର ତୁଣ୍ଡେ,
ଇଏ ସ୍ୱାମୀଙ୍କ ଉଚ୍ଚିଷ୍ଟ ମହାପ୍ରସାଦ,
ସ୍ୱାମୀ କହୁଛି ତ ମହାପ୍ରସାଦ
ଇଏ ଲେଖା ଅଛି ଯେ ପୁରାଣ ବେଦ।
ଲେଖା ଅଛି।
ହଁ
ସ୍ୱାମୀଙ୍କର ପଦଧୂଳିର ମୂଲ୍ୟ ଯେତିକି, ଭଗବାନଙ୍କର କର୍ପୂର ଗୁଣ୍ଡିର ମୂଲ୍ୟ ସେତିକି।
ହଁ
ଜଗନ୍ନାଥଙ୍କର କର୍ପୂର ସହିତ ସ୍ୱାମୀର ହାତ ସିନ୍ଦୁରକୁ କଳ୍ପନା କରାଗଲା ଲୋ ମା। ଏ ବାପା,
ଆଜ୍ଞା, ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି, ସ୍ୱାମୀର ଚୁମ୍ବନ ପ୍ରେମର ତୁଣ୍ଡି।
ହଁ, ଏଇଗୁଡ଼ାକ ତ ତମ ମନକୁ ପାଇବ।
କଣ ଏଇଟା ଭାରି କଷ୍ଟିଆ କଥାଟା।
ତୁ ପୋଡ଼ା ମୁହାଟି ଯା, ଇଏ ପଞ୍ଝାଟା ଏଠି ବସିଛନ୍ତି।
ମୁଁ ସାରେ, ମୋର କିଛି ଦୋଷ ନାହିଁ। ଆପଣ ପଦ ଗାଇଲେ ବି ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି,
ସ୍ୱାମୀ ପାଦ ତଳେ କର୍ପୂର ଗୁଣ୍ଡେ,
ଏ ସ୍ୱାମୀର ଚୁମ୍ବନ ପ୍ରେମର ତୁଣ୍ଡି,
ସ୍ୱାମୀର ଚୁମ୍ବନ ପ୍ରେମର ତୁଣ୍ଡେ,
ସ୍ୱାମୀର ଉଚ୍ଚିଷ୍ଟ ମହାପ୍ରସାଦ,
ସ୍ୱାମୀର ଉଚିତ ମହାପ୍ରସାଦ।
ଏ ଲେଖା ଅଛି ପରା ପୁରାଣ ଭେଦ। ବେଦ ଭେଦ ନୁହଁ। ଆରେ ମୁଁ ଏଇ କଥାଟା ବୁଝିପାରିଲିନି।
କଣ କଣ ବୁଝିପାରିଲୁନି?
ହଁ, ଆପଣ କହିଲେ ଜଗନ୍ନାଥଙ୍କର କର୍ପୂର ସହିତ ଇଏ କର୍ପୂରର ଗୁଣ୍ଡି ସହିତ ସିନ୍ଦୁରକୁ କଳ୍ପନା କରିଛନ୍ତି, ପାଦ ଧୂଳି।
ସ୍ୱାମୀର ପାଦ ଧୂଳି।
ଆଚ୍ଛା, ସ୍ୱାମୀର ଚୁମ୍ବନ ପ୍ରେମର ତୁଣ୍ଡି
ଇଆଡ଼ିକି ଆସିବୁଟି
ସବୁବେଳେ ଆସିକି ମାନେ 3 ଦିନ ହେଲାଣି ନାରୀ ନାରୀ ନାରୀ, ପୁରୁଷମାନେ କଣ କିଛି ନାହିଁ, କିଛି ନାହିଁ।
କଣ କହିବି କିରେ? ତମେ ପରା କହିଲ ନାରୀ କଥା ବୁଝେଇବାକୁ। ଓ ଟିକେ ନୀରବ ହରେ ଏଷ୍ଟର।
ଆଜ୍ଞା
ସ୍ୱାମୀ ସ୍ତ୍ରୀଟାକୁ ପ୍ରେମଦାନ ଦବା ଯାହା, ଗୋଟେ ବାହାର ପୁରୁଷ ପ୍ରେମଦାନ ଦବା ସେଇଆ।
ଟିକେ ନାକୁ ଅଲଗା ରହିବ, ଟିକେ ଅଧିକ ଉଚ୍ଚରେ ରହିବ।
ଏଇଟା ବସ ବସ ବେ।
ଏତେ ମାଡ଼ କାହିଁକି ଖାଉଛୁ?
ଆମ ଜୋତା ଟିକେ
ଆଉ ଖାସ କଣ ହାତରେ
ସେ ପିଠିଟା ପୋକରା ହେଇଗଲାଣି।
ଏ ଧନ ଗୟାସୁର ଭଗବାନଙ୍କୁ ଡାକିଛନ୍ତି। ସିନ୍ଦୁର ମୂଲ୍ୟ କଣ ମାଲ ଜାଣିପାରିଲଟି?
କିଛି ବୁଝୁନାହାନ୍ତି।
ତୁ ବୁଝେଇ ଦଉନୁ। କହିଲା କିଛି ବୁଝୁନାହାନ୍ତି।
ଆଉ ଇନଫେକ୍ସନ ହଉଛି ବୋଲେ ସିନ୍ଦୁର ପିନ୍ଧୁନାହାନ୍ତି,
ଆଉ କଣ ଲଗାଉଛନ୍ତି?
ଠିକ।
ଆଉ ଇଟିଲି ଲଗେଇ ଦଉନାହାନ୍ତି।
ୟାକୁ ମାଡ଼ୁଆଟା ନୁହେଁ ଏଇଟା। ମାଲ ଗୋଟେ ନାରୀ ଶ୍ରୀମନ୍ତରେ ପିନ୍ଧେ, କପାଳରେ ପିନ୍ଧେ, ଚୁଡ଼ିରେ ପିନ୍ଧେ, କଣ୍ଠରେ ପିନ୍ଧେ, କାନରେ ପିନ୍ଧେ, କାହିଁକି?
ସାରେ ସବୁ ଜାଗା କହିଲେ ଆଉ ଗୋଟେ ଜାଗା ଛାଡ଼ିଗଲେ ନାରୀ ଆଉ ଗୋଟେ ଜାଗାରେ ସିନ୍ଦୁର ପିନ୍ଧେ, ସେଇଟା କହୁନାହାନ୍ତି।
ହଁ, କୋଉଠି?
କୋଉଠି?
ସେଇଟା ହଉଛି ପ୍ରୀତି ସିନ୍ଦୁର।
ଆରେ ସେଇଟା ଲିପଷ୍ଟିକ।
ଏଠିକି ଆସିବୁଟି। ଏଟା କେମିତିଆ ପିଲାଟା କିରେ ତୁ? ସିଏ ଯାହା ତୁ ସେଇଆ।
ମୁଁ ସାର୍ କଣ ଖରାପ କହିଲି?
ଆଉ କଣ
ଦେଖୁନାହାନ୍ତି କେମିତି ପିନ୍ଧି ଲଗେଇନ୍ତି ଲିପଷ୍ଟିକ।
ଆରେ ବାବା, ସେଇଟା ଲିପଷ୍ଟିକ।
କହିଲା? ପ୍ରୀତି ସିନ୍ଦୁର। ଆରେ ପ୍ରୀତି କଲା ଗଲା ବସ। ମୋ ମାଲୋ, ଏଠି କିଏ ରହିଲେ, ଏଠି କିଏ ରହିଲେ, ଏଠି କିଏ ରହିଲେ, ଏଠି କିଏ ରହିଲେ? କାହା କାହା ନାଁରେ ସିନ୍ଦୁର ପିନ୍ଧୁଛ? କାନରେ ରହିଲେ ଗଙ୍ଗା, ମା ଗଙ୍ଗାଙ୍କର ନାମରେ ଆମେ ସିନ୍ଦୁର ଧାରଣ କରୁଛୁ। ଚୁଡ଼ିରେ ରହିଲେ କାଳିକା, କାଳିକାଙ୍କ ନାଁରେ ଚୁଡ଼ିରେ ଧାରଣ କରୁଛି। କାନରେ ରହିଲେ ଗଙ୍ଗା, ଶ୍ରୀମନ୍ତରେ କିଏ ରହିଲେ ନା ଗ୍ରାମ ଦେବନ୍ତୀଙ୍କର ସିନ୍ଦୁର ରହିଲା କପାଳରେ, ସ୍ୱାମୀର ସିନ୍ଦୁର ରହିଲା ସିନ୍ଥିରେ, କଣ୍ଠରେ ରହିଲେ ମା ସରସ୍ୱତୀ।
ସେଥିରେ
ବୁଝିପାରିଲୁ? ଆ
ଓଠରେ ରହିଲା ଆଉ ଲଭର ମାନଙ୍କର।
ମାରି
ଆଚ୍ଛା ଭାଇ,
ଆରେ ସିଏ ଯେମିତି ହଉଛନ୍ତି ପୋଡ଼ା ମୁହାଟା ସେଇଆ।
ଭାଉଜ ଲଗାଉଛନ୍ତି, ଭାଉଜଙ୍କର ବି ଲଭର ଥିବ।
ଠିଆ ବୁଢା ଠିଆ, କାନ ଧ, ରହ, କାନ ଧ, 50 ଥର ବସୁଥିବ।
ହଁ। ସାର୍, ମୁଁ ସେଇଟା କରିପାରିବିନି।
କାହିଁକି?
ସାର୍, ମୁଁ ଅପରେସନ୍ ହେଇଛି ସାର୍।
ଇଏ କଣ ଅପରେସନ?
ର।
ଆପଣ ସବୁ କରିବେ, କାନ ଧରିବି, ବସି ବସ ଉଠେଇ ପାରିବିନି।
ୟେଷ୍ଟର ର, କଣ ଅପରେସନ ହେଇଛୁ କିରେ?
ସେଇ ହାରମୋନିୟମ।
ଏ ହାରମୋନିୟମ କଣ ହାନିଆ?
କଣ ତତେ କହିବି କିରେ? ବସ ବସ।
କହୁଛି ହାରମୋନିୟମ।
ଏଥର ବସି ପଡେ।